ସି.ପି.ଆଇ ନୀଳଗିରି ଜୋନ୍ ତରଫରୁ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୀଳଗିରି ଜୋନ୍ କମିଟି ତରଫରୁ 7 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ସମାବେଶ କରିଥିବା ବେଳେ ନୀଳଗିରି ବାଇପାସ୍ ଛକଠାରୁ ଏକ ରାଲି ଆରମ୍ଭ କରି ବିଭିନ୍ନ ସ୍ଲୋଗାନ ଦେଇ ଶତାଧିକ ମହିଳା ପୁରୁଷ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ 7 ଦଫା ଦାବି ମଧ୍ୟରୁ ମରୁଡ଼ି ଆକଳନ ହୋଇଥିବା ପଞ୍ଚାୟତର ଚାଷୀମାନଙ୍କୁ ତୁରନ୍ତ ବୀମା ଟଙ୍କା ପ୍ରଦାନ କରନ୍ତୁ, ଭୂମିହୀନ ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ତୁରନ୍ତ ପ୍ରଦାନ କରନ୍ତୁ, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରନ୍ତୁ, କଳା କୃଷି ଆଇନକୁ ସ୍ଥଗିତ ନୁହଁ ସମ୍ପୂର୍ଣ୍ଣ ରଦ୍ଦ କରନ୍ତୁ, ନିର୍ବାଚନ ପାଇଁ ଘରମୁହାଁ ହୋଇଥିବା ପ୍ରବାସୀ ଶ୍ରମିକମାନଙ୍କୁ ମନରେଗା ଯୋଜନାରେ କାମ ଯୋଗାଇ ଦିଅନ୍ତୁ। ଏହିଭଳି ଦାବିକୁ ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ବେଳେ ଏହି ବିକ୍ଷୋଭ ସଭା କେନ୍ଦ୍ରରେ କୃଷକ ଆନ୍ଦୋଳନକୁ ସମର୍ଥନ କରି କରାଯାଇଥିବା ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ମତ ପ୍ରକାଶ କରିଛନ୍ତି। ଜୋନ୍ ସମ୍ପାଦକ ବିଜୟ ସିଂଙ୍କ ଆହ୍ୱାନ କ୍ରମେ ବର୍ଷିୟାନ ନେତା କୈଳାସ ଚନ୍ଦ୍ର, ହରେକୃଷ୍ଣ ପଣ୍ଡିତ, ପ୍ରଭାକର ମହାପାତ୍ର, ନାରୀ ନେତ୍ରୀ ଗାୟତ୍ରୀ ପଣ୍ଡା, ଆଦିବାସୀ ନେତା ଜଗନ୍ନାଥ ଟୁଡୁ, ମନୋଜ ସିଂ, ବିକ୍ରମ ମିଶ୍ର, ନିହାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଜାଣିବା ଏନି ନେତୃତ୍ୱମାନେ କ'ଣ ମନ୍ତବ୍ୟ ଏବଂ ଉଦ୍ବୋଧନ ଦେଇଛନ୍ତି।
ଆଜି ସମଗ୍ର ଭାରତବର୍ଷର ସମସ୍ତ ଚାଷୀମାନେ ଦିଲ୍ଲୀ ଘେରାଉ କରିଛନ୍ତି। ଘେରାଉ କରିବାର କାରଣ ହେଉଛି, ଯେଉଁ ଭାରତବର୍ଷରେ କଳା କୃଷି ଆଇନ ହେଇଛି, ତାକୁ ଯେଉଁ ସ୍ଥଗିତ ରଖାଯାଇଛି, ସେ କଳା କୃଷି ଆଇନକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବା ପାଇଁ ଚାଷୀମାନେ ଘେରାଉ କରୁଛନ୍ତି ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଦାବି କରିକି ସେ ଘେରାଉଟା ହେଇଛି। ଆଜି ମଧ୍ୟ ଏଠି ଆମେ ଦାବିପତ୍ର ଦେଉଛୁ। ଏଠି ମଧ୍ୟ ଚାଷୀ ସେଇଭଳି ଏକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତ 23 ମସିହାରେ ଯେଉଁ ଖରିଫ ଚାଷ ସମ୍ପୂର୍ଣ୍ଣ ଭାବରେ ନୀଳଗିରିରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଏ କ୍ଷତିଗ୍ରସ୍ତ ଚାଷୀଙ୍କର ଯେଉଁ କୃଷି ବୀମା ପାଇବା ପାଇଁ ହେଲେ ତାଙ୍କର ଯେଉଁ ଆକଳନ ରିପୋର୍ଟଟା ବାଲେଶ୍ୱର ଜିଲ୍ଲାରୁ ବୀମା କାର୍ଯ୍ୟାଳୟକୁ ଯିବା ଦରକାର। ଏଠି ବାଲେଶ୍ୱର ଜିଲ୍ଲାରୁ ବୀମା କାର୍ଯ୍ୟାଳୟକୁ ଯାଉନାହିଁ, ଯେଉଁଟାକି ପଡ଼ି ରହିଛି, ଯାଉଥିପାଇଁ କି ଚାଷୀମାନେ ପାଇପାରୁନ। ଆମେ ସେଥିପାଇଁ ଦାବି କରୁଛୁ, ଏ ନିର୍ବାଚନ ପୂର୍ବରୁ ତୁରନ୍ତ ଚାଷୀମାନଙ୍କର କୃଷି ବୀମା ପାଇଁ ଏ ଆକଳନ ରିପୋର୍ଟଟା ବାଲେଶ୍ୱର ଜିଲ୍ଲାରୁ ଯାଉ ଏବଂ ଚାଷୀକୁ ରିହାତି ଦିଆଯାଉ। ଏବଂ ଜଙ୍ଗଲ ଜମିରେ ଯେଉଁ ବାସ କରିଛନ୍ତି, ଶହ ଶହ ବର୍ଷ ଧରିକି ସେମାନେ ବାସ କରିଛନ୍ତି, ଘରଟିଏ ପଟା ନାହିଁ ଏବଂ NRC ଭାରତବର୍ଷ ଲାଗୁ ହେଇଗଲାଣି, ସିଏ ବର୍ତ୍ତମାନ ଲାଗୁ କରିବା ପାଇଁ କାର୍ଯ୍ୟକାରୀ କଲେଣି। ଏବଂ NRC ଯଦି ଭାରତବର୍ଷ ଲାଗୁ ହୁଏ, ତାହେଲେ ନୀଳଗିରିର ବହୁ ଲୋକ ଆସାମ ଭଳି ଜେଲଖାନା ରହିବେ। ଆଦିବାସୀ ଲୋକ ସେ ଜେଲଖାନାରୁ ଏଡ଼େଇବା ପାଇଁ ଆମେ ସରକାରଙ୍କୁ କହୁଛୁ, ତୁରନ୍ତ ଯେଉଁମାନେ ଚିହ୍ନଟ କରି ସେମାନଙ୍କୁ ପଟା ପ୍ରଦାନ କରାଯାଉ। ଇଏ ହେଉଛି ଆମର ମୁଖ୍ୟ ଦାବି। ଗୁଡ଼ିକ ଯଦି କାର୍ଯ୍ୟକାରୀ ନ କରନ୍ତି ସରକାର, ତାହେଲେ ଏ ନୀଳଗିରି ଏକ ଗଣ ବିପ୍ଳବ, ଯାହା ହେଉଛି ସମଗ୍ର ଭାରତବର୍ଷକୁ ଶିକ୍ଷା ଦେବ। ଆମେ ଅତୀତରେ କରେଇଛୁ ଏ କଥା।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅରୁଣ ବାରିକଙ୍କ ରିପୋର୍ଟ।